ସ୍ୱପ୍ନ ଥିଲା ଆରସିବି ଯୋଉ ବର୍ଷ ଜିତିବ, ଆମେ ଗୋଟେ ବୃଦ୍ଧାଶ୍ରମ ହଉ କି ଅନାଥ ଆଶ୍ରମ ହଉ, ଆମେ ଗୋଟେ ଛୋଟ ପ୍ରୋଗ୍ରାମ କରିବୁ।
18 ନମ୍ବର ଜର୍ସି କିଙ୍ଗ କୋହଲି।
18 ବର୍ଷ ପରେ 18 ନମ୍ବର ଜର୍ସି।
ଆପଣ ଭାବୁଥିବେ ଏ ସେଲିବ୍ରେସନ କ'ଣ ପାଇଁ। ଏ ସେଲିବ୍ରେସନ ପ୍ରକୃତରେ ଆରସିବି 2025ରେ ଚମ୍ପିଆନ ହେଲା ଯେତେବେଳେ ଆଇପିଏଲ୍ ମହାସମର ଚାଲିଛି, ସେମି ଫାଇନାଲ ମ୍ୟାଚ୍ରେ ପଞ୍ଜାବକୁ ଯେଉଁଭଳି ଭାବରେ ଆରସିବି ହରାଇଛି ଏବଂ ଚମ୍ପିଆନ ହେବା ପରେ ଇଏ ସେଲିବ୍ରେସନ। କିଛି ଯୁବକମାନେ ଯେଉଁମାନେ ଆରସିବି ଫ୍ୟାନ୍ ରହିଛନ୍ତି, ସେମାନେ ଯେଉଁ ଅନାଥ ଆଶ୍ରମ ଆସି ସେଠି ସେଲିବ୍ରେସନ କରିଛନ୍ତି ଏବଂ ଯେଉଁ ଗରିବ ପିଲାମାନେ ରହିଛନ୍ତି ତାଙ୍କୁ ଖାଇବାକୁ ଦେବା ସହିତ କେକ୍ କାଟିକି ତାକୁ ସେଲିବ୍ରେସନ କରିଛନ୍ତି। ପ୍ରତିକ୍ରିୟା କିଛି ନେବା। ଆଜ୍ଞା, କ'ଣ ପାଇଁ ଏସବୁ ଆସିଥିଲେ?
ଭାଇ, ଆମର ଗୋଟେ ମାନେ ସମସ୍ତଙ୍କର, ଆମର ତ୍ରିନାଥ କ୍ଲବର ଗୋଟେ ସ୍ୱପ୍ନ ଥିଲା, ଆରସିବି ଯୋଉ ବର୍ଷ ଜିତିବ, ଆମେ ଗୋଟେ ବୃଦ୍ଧାଶ୍ରମ ହଉ କି ଅନାଥ ଆଶ୍ରମ ହଉ, ଆମେ ଗୋଟେ ଛୋଟ ପ୍ରୋଗ୍ରାମ କରିବୁ। ଆଉ ସେଇଟା ଆମର ସକ୍ସେସ୍ ହେଲା, ସେଇ ଖୁସିରେ ପ୍ରୋଗ୍ରାମଟା ହେଉଛି।
କ'ଣ ସବୁ ଆଜି ଆଣିକି ଆସିଥିଲେ?
ଆମେ ଆସିଥିଲୁ ଛୋଟ ପିଲାଙ୍କ ସହିତ, କେକ୍ ଫେକ୍ କଟା ହେଲା, ଖିଆପିଆ ପ୍ରୋଗ୍ରାମ ହେଲା, ଆଉ ହେଇଥିଲା ସାଧା, ନନଭେଜ୍, ଭେଜ୍ ସବୁ ମିଶିକି ସବୁ ହେଇଥିଲା। ଆଉ ଯାହା ହଉ, ବହୁତ ଖୁସି ଲାଗୁଛି। ଆମ ତ୍ରିନାଥ କ୍ଲବର ମେମ୍ବର ମାନେ ବି ସମସ୍ତେ ଅଛନ୍ତି। କିଏ କୋଉ ଦଳ ଅଲଗା କଥା, ସମସ୍ତେ ଆସିଛନ୍ତି, ସେତିକି ଖୁସି ଲାଗୁଛି। Thank you.
ଆଜ୍ଞା, କ'ଣ ଆଜି?
ଖାଇବା ପିଲାମାନଙ୍କ ପାଇଁ ହେଇଥିଲା, ଭେଜ୍ ନନଭେଜ୍ ହେଇଥିଲା। ସବୁଠୁ ବଡ଼ କଥା ହେଉଛି ଆମର ତ୍ରିନାଥ ସାଂସ୍କୃତିକ ପରିଷଦ ସୁନ୍ଦରପଦା ତରଫରୁ ଆମର ଗୋଟେ ଛୋଟ ପିଲାଙ୍କ ସହିତ ଗୋଟେ ସେଲିବ୍ରେସନ ଥିଲା କି ଆମର ଯୋଉ ବାଙ୍ଗାଲୋର ଟିମ୍ ଜିତିବ ବୋଲି। ତ ମୁଁ ତ ମୁମ୍ବାଇ, ଲେକିନ ଆମର ବାଙ୍ଗାଲୋର ଜିତିଛି।
ଭାଇ ବି
ମୋ ଭାଇମାନଙ୍କ ପାଇଁ ମୁଁ ଖୁସିରେ ଆସିଛି।
18 ନମ୍ବର ଜର୍ସି କିଙ୍ଗ କୋହଲି।
18 ବର୍ଷ ପରେ 18 ନମ୍ବର ଜର୍ସି, ପୁରା ଚମ୍ପିଆନ। ସେଇ ଆରସିବି ପୁଣି ଜିତିବ।
ମୁମ୍ବାଇ, ମୁମ୍ବାଇ।
ଠିକ ଅଛି, କିଏ
ମୁମ୍ବାଇ ହେଲେ ବି ଏଇଠି ସେଲିବ୍ରେସନ ହବ।
ଆରସିବି ଜିତିଲେ ପୁଣି ଆଉଥରେ ସେଲିବ୍ରେସନ ହବ, sure.
King always king, king always king, always king. ଏଇଟା ଆମର
ଏଟା ଆମର ଜୀବନ ଜ୍ୟୋତି ଆଶ୍ରମ ଆଜ୍ଞା, ଖଣ୍ଡଗିରି ଆମିରି ହସ୍ପିଟାଲ ପୂର୍ବରୁ ଏଇଟା ଅଛି। ଆମର ଆଜି ଏଠି 60-70 ପିଲାଙ୍କ ପାଇଁ ପ୍ରୋଗ୍ରାମ ଥିଲା। ହଁ, ସେଇ ଟାଇପର ଗୋଟେ ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ କ୍ଲବର ସଦସ୍ୟମାନେ ଆସିଥିଲେ, ତାଙ୍କର କହିବା କଥା ହେଉଛି ଯେ ସେମାନେ ସେଲିବ୍ରେସନ କରୁଛନ୍ତି ଏବଂ ଯେହେତୁ 2025ରେ ଆରସିବି ଚମ୍ପିଆନ ହୋଇଛି ଏବଂ ଆଇପିଏଲ୍ ମହାସମରରେ ବିଜୟ ମାତ କରିଛି, ତାକୁ ନେଇ ତାଙ୍କର ଗୋଟେ ଅଭିଳାଷ ଥିଲା, ଯେତେବେଳେ ଆରସିବି ଚମ୍ପିଆନ ହେବ ନିହାତି ଭାବରେ ସେମାନେ ଆଶ୍ରମ ଆସିବେ, ସେଲିବ୍ରେସନ କରିବେ ଏବଂ ଗରିବ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରିବେ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Birla Global University, a hub of excellence in education, admissions open for UG and PG programs. Apply now.